ବିଶ୍ୱାସ ନହେଲେ ବି ସତ, ପ୍ରତି ମାସ ଆପଣ 3000 ଲେଖା 40 ବର୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କଲେ ଆପଣଙ୍କର ଟୋଟାଲ ଡିପୋଜିଟ୍ ହେବ 14 ଲକ୍ଷ ଟଙ୍କା। ରିଟର୍ନ ଯେଉଁ 40 ବର୍ଷରେ ମିଳିବ 5 କୋଟି 19 ଲକ୍ଷ ଟଙ୍କା। କିନ୍ତୁ ରଖିବେ କୋଉଠି, ଜାଣିବା ଏଇ ଭିଡ଼ିଓରେ। ଫାଷ୍ଟ ଆପଣ ଗ୍ରୋ ଆପ୍ଲିକେସନ ଡାଉନଲୋଡ କରନ୍ତୁ। କୌଣସି ବି ଆପ୍ଲିକେସନ କରିପାରିବେ, କିନ୍ତୁ ମୁଁ ଗ୍ରୋ ଆପ୍ଲିକେସନ ୟୁଜ୍ କରେ ଆଉ ମୋତେ ସେଇଟା ବହୁତ ସହଜ ଲାଗେ। ଗ୍ରୋକୁ ଡାଉନଲୋଡ କରି ସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର, ଇମେଲ ଆଇଡି ଦିଅନ୍ତୁ। ଆଧାର କାର୍ଡ, ପାନ କାର୍ଡ ଆଉ ବ୍ୟାଙ୍କ ଡିଟେଲ୍ସ ଦେଇକି ଆପଣଙ୍କର କେୱାଇସି କୁ କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କୁ କିଛି ଡକ୍ୟୁମେଣ୍ଟସକୁ ଅପଲୋଡ ବି କରିବା ପାଇଁ ପଡ଼ିବ। ଆକାଉଣ୍ଟ ଆକ୍ଟିଭେଟ୍ ହେଇଗଲା ପରେ ଆପଣ ଆପ୍ଲିକେସନ ଖୋଲନ୍ତୁ। ତାପରେ ମ୍ୟୁଚୁଆଲ ଫଣ୍ଡ ସେକ୍ସନକୁ ଯାଆନ୍ତୁ। ସେଠି ବହୁତ ସାରା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଅଛି। କୋଉ ଟାଇପର ଆପଣ ମ୍ୟୁଚୁଆଲ ଫଣ୍ଡ କରିବେ, ସେଠି ସିଲେକ୍ଟ କରନ୍ତୁ। କେତେ ଟଙ୍କାରୁ ଷ୍ଟାର୍ଟ କରିବେ, ସେଇ ଆମାଉଣ୍ଟ ମାରନ୍ତୁ ଆଉ ଷ୍ଟାର୍ଟ କରନ୍ତୁ। ଥରେ ଷ୍ଟାର୍ଟ ହେଇଗଲା ପରେ ଆପଣଙ୍କୁ ପ୍ରତି ମାସ ସେଇ ତାରିଖକୁ ସେତିକି ଟଙ୍କା ଦବା ପାଇଁ ହବ। ଅଟୋ ଡେବିଟ୍ କରିପାରିବେ। ପ୍ରତି ମାସ ସେତିକି ତାରିଖକୁ ଆପେ ଆପେ କଟିଯିବ। ଆପଣ ନିଜେ ମ୍ୟାନୁଆଲି ବି ଯାଇକି ଦେଇପାରିବ। ଯଦି ଅଟୋ ଡେବିଟ୍ କରୁଛନ୍ତି ଆଉ କୌଣସି ମାସ ସେଇ ତାରିଖରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେତିକି ପଇସା ନାହିଁ, ତେବେ ଆପଣଙ୍କୁ ବ୍ୟାଙ୍କ କିଛି ଚାର୍ଜେସ୍ ପକେଇଦେବ। ସେଥିପାଇଁ ଯଦି ଆପଣ ଅଟୋ ଡେବିଟ୍ କରୁଛନ୍ତି, ତେବେ ସେଇ ତାରିଖକୁ ଆପଣଙ୍କ ବ୍ୟାଙ୍କରେ ସେତିକି ଟଙ୍କା ଥିବା ଦରକାର। ଯଦି ଏ ସବୁ ଜିନିଷକୁ ମୋ ଗାଇଡେନ୍ସରେ କରିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ମେସେଜ କରନ୍ତୁ ଗାଇଡ୍। ନେକ୍ସଟ ଭିଡ଼ିଓରେ ଆମେ କଥା ହବା ଯେ ଆପଣଙ୍କ ପାଇଁ ବେଷ୍ଟ ମ୍ୟୁଚୁଆଲ ଫଣ୍ଡ କୋଉଟା ହବ। ସେ ଭିଡ଼ିଓ ପାଇଁ କମେଣ୍ଟରେ ଲେଖନ୍ତୁ ନେକ୍ସଟ ପାର୍ଟ ଆଉ ତା ପାଇଁ ଫଲୋ କରନ୍ତୁ।